ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମୁଗ ପୋଡ଼ ପିଠା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯେହେତୁ ଆଗକୁ ରଜ ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ମୁଗ ପୋଡ଼ ପିଠା ଆଣିଛି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ମୁଗକୁ 3-4 ଘଣ୍ଟା ଆଗରୁ ଏମିତି ବତୁରେଇ ନେଇଛି ପାଣିରେ। ଆମର ମୁଗ ଭଲ ଭାବରେ ବତୁରି ଯାଇଛି। ମୁଁ ମୁଗ ଗୋଟେ ବଡ଼ ବାଉଲରେ 2 ବାଉଲ ନେଇଛି ଏବଂ ଗୋଟେ କପ୍ରେ ଅଧ କପ୍ ମୁଁ ଚାଉଳ ନେଇଛି। ଗୁଡ଼ ମୁଁ 300 ଗ୍ରାମ ନେଇଛି ଏବଂ କିଛି ଗୁଣ୍ଡ ମସଲା ରଖି ନେଇଛି। ଏଥିରେ ମୁଁ ଗୋଲମରିଚକୁ ଗୁଣ୍ଡ କରିକି ନେଇଯାଇଛି ଏବଂ କିଛି ଗୁଜୁରାତିକି ଗୁଣ୍ଡ କରିକି ନେଇଛି ଏବଂ କିଛି ଛିଣ୍ଡେଇକି ରଖିଦେଇଛି ତେଜପତ୍ର, ଲୁଣ ନେଇଛି। ପ୍ରଥମେ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ଗ୍ରାଇଣ୍ଡିଙ୍ଗ କରାଯାଏ। ଦେଖନ୍ତୁ, ମୁଁ ଏମିତି ନଡ଼ିଆ ଖଣ୍ଡ କିଛି ନେଇଯାଇଛି, ନଡ଼ିଆକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଏବେ ମୁଗକୁ ଏମିତି ଆମେ ଛାଣିକି ଗ୍ରାଇଣ୍ଡର ଜାରରେ ଦେଇଦେବା। ଏଥିରେ ଅଳ୍ପ ଚାଉଳ ମଧ୍ୟ ଦେଇଦେବା। ଯେହେତୁ ମୋର ଦୁଇଥର ଗ୍ରାଇଣ୍ଡିଙ୍ଗ ହେବ, ମୁଁ ଅଳ୍ପ ଅଳ୍ପ କରିକି ନେଇଯାଉଛି। ତାପରେ ଏଥିରେ କିଛି ଗୁଡ଼ ମଧ୍ୟ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଥିରେ ମୁଁ କିଛି ପାଣି ଦେଇଦେଉଛି। ଯେହେତୁ ଗୁଡ଼ ଦିଆହେଇଛି, ଆମର ବେଶୀ ପାଣି ହେଇଯିବ। ଅଳ୍ପ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ବଳକା ମୁଗ ଗୁଡ଼ିକ ମୁଁ ସେଇ ସେମ୍ ପ୍ରୋସେସରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଏମିତି ଢାଳି ନେଇଛି। ଦେଖନ୍ତୁ, ଏବେ ଆମର ବ୍ୟାଟରଟି ରେଡ଼ି ହେଇଯାଇଛି, ବେଶୀ ପତଳା ହେଇନି। ପାଲିସ କରିକି ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ନଡ଼ିଆ ଖଣ୍ଡକୁ ଏଇ ବ୍ୟାଟର ଦେହରେ ଢାଳି ନେବା। ଏବେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏବଂ ତେଜପତ୍ରକୁ ଦେଇ ଏଥିରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଥିରେ କିଛି ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆଡ୍ କରିପାରିବେ, କାଜୁ ଏବଂ କିସମିସ କିଛି ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଲି। ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରି ଆମେ ପ୍ରେସରଟିକୁ ଗରମ କରିନେବା। ଏବେ ମୁଁ ପ୍ରେସର ଗରମ କରି ନେଇଛି। ପ୍ରେସର ଆମର ଗରମ ହେଇଗଲେ ଆମେ ଏଥିରେ ରିଫାଇନ୍ ଅଏଲ୍ 2-3 ଚାମଚ ଦେଇଦେବା। ଏବେ ପ୍ରେସର ଗରମ ହେଇ ଆସିଲାଣି। ଏଥିରେ ଏବେ ମୁଁ ତେଲ ଦେଇଦେଉଛି। ତେଲ ଦେଲା ପରେ ଆମେ ଏମିତି ଚାରିପଟ ଏମିତି ଏମିତି ଟିକେ ବୁଲେଇ ନେବା। ଯେହେତୁ ପିଠାଟି ଆମର ସିଝିବ, ଗ୍ୟାସକୁ ଆମେ ପୁରା ଲୋ ଫ୍ଲେମ୍ରେ ରଖିବା। ଏବେ ବ୍ୟାଟରଟିକୁ ସେଇ ପ୍ରେସରରେ ଢାଳି ନେବା। ଦେଖନ୍ତୁ, ମୁଁ ଏମିତି ପ୍ରେସରର ହୁଇସିଲଟିକୁ କାଢ଼ି ନେଇଛି। ଏବେ ପ୍ରେସର ବନ୍ଦ କରିନେବା। ଦେଖନ୍ତୁ, ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ପ୍ରେସର ବନ୍ଦ କରି ନେଇଛି। ଆକୁ ଆମେ 40 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ, ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି। ଏବେ 45 ମିନିଟ୍ ହେଇଯାଇଛି। ଏବେ ଆମେ ଟିକେ ଦେଖିନେବା ଖୋଲିକି। ଏବେ ଏମିତି ମଝିରେ ଚାମଚ ଆମେ ମାରିନେବା। ଦେଖନ୍ତୁ, ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଆକୁ ବାହାର କରିନେବା ପିଠାଟିକୁ। ଏବେ ପିଠାଟି ଥଣ୍ଡା ହେଇ ଆସିଲାଣି। ଏବେ ବାହାର କରିନେବା। ଏବେ ଏମିତି ଚାରିପଟୁଆର ଏମିତି ଟିକେ ଟିକେ ଛଡ଼େଇ ନେବା। ତାପରେ ଏମିତି ମଝିରୁ ଆମେ କଟ୍ କରିନେବା। ଏମିତି କାଟିଦେଲେ ସହଜରେ ବାହାରି ଯାଇଥାଏ। ଏବେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ମୁଁ ଗୋଟେ ପିସ୍କୁ ବାହାର କରି ନେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ନରମ ମଧ୍ୟ ହେଇଛି, ଦେଖି ନିଅନ୍ତୁ। ଏବେ ଆପଣମାନଙ୍କର ମୁଗ ପୋଡ଼ ପିଠା ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।